କେମିତି ଆମେ ସେ ମାନସିକତାକୁ ଜାଣିବା ଯେ ଏଇ ଲୋକର ମାନସିକତା ଏଇଆ, ଆମେ ଏକୁ ବାହା ହେଲେ ଏମିତି ରହିପାରିବା, ଏମିତି ରହିପାରିବାନି, କେମିତି ଜାଣିପାରିବା?
ଜଣଙ୍କର ଟେମ୍ପରାମେଣ୍ଟ କୋଉ ଟାଇପର, ଜଣଙ୍କର ଇମୋସନାଲ ଭଲନରେବିଲିଟିଟା କଣ, କେତେ ଗୋଟେ ଅଣ୍ଡର ପ୍ରେସର, ଅଣ୍ଡର ଷ୍ଟ୍ରେସ୍ ସେ ଲୋକଟି କେମିତି ବିହେଭ କରେ, ରାଗିଲେ ସେ ଲୋକଟି କେମିତି ବିହେଭ କରେ। ସବୁଠୁ ଇମ୍ପୋର୍ଟାଣ୍ଟ ହଉଛି ଆପଣଙ୍କ ବାହାଘର ପୂର୍ବର preparation is time. How much time you have given. ଟାଇମଟା ଯେତେ ଲେସ୍, ସେଠି ଇନସିକ୍ୟୁରିଟିଟା ଟିକେ ହାଇ।
କଟକରୁ ଲେଖିଛନ୍ତି ଶୈଳବାଳା ମହାନ୍ତି। ସେ ଲେଖିଛନ୍ତି, ଲୋକେ ବାହାଘର ପାଇଁ ମାସ ମାସ ଧରି ପ୍ରସ୍ତୁତି କରନ୍ତି, କିନ୍ତୁ ବୈବାହିକ ଜୀବନ ପାଇଁ କୌଣସି ପ୍ରସ୍ତୁତି ନଥାଏ। ତେବେ ବାହାଘର ପୂର୍ବରୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତୁତି କଣ ହେବା ଉଚିତ? ଆପଣ ଯୋଉ କଥା କହୁଥିଲେ ଯେ ଆମେ ମାଇନୁଟିକାଲି ଦେଖୁ, ଆମେ ଏଇ ଇୟରିଂ ପିନ୍ଧିବୁ, ସେଇ ଫଟୋଗ୍ରାଫର ଫଟୋ ଉଠେଇବ। ଆଜିକାଲି ତ ଏଇଟା ଗୋଟେ ବହୁତ ବଡ ବିଜନେସ ଇନଫ୍ୟାକ୍ଟ ହେଇଗଲାଣି। ତାକୁ ନେଇକି ବଡ ବଡ ରିଆଲିଟି ଶୋ ବି ହେଲାଣି। ଆଉ ରିଆଲିଟି ଶୋରେ ବି ଲୋକ ଦେଖିକି ବାହା ହଉଛନ୍ତି, ପୁଣି ମାଡ଼ଗୋଳ ହଉଛି, ପୁଣି ଆମେ ଦେଖି ଦେଖିକି ରହୁଛେ। ତ ମେନ୍ ମେନ୍ କୋଉ ଦିଗ ପ୍ରତି ମ୍ୟାଡାମ ନଜର ଦବା ଦରକାର? ବହୁତ ଗୁଡେ ଦିଗ ତ ଅଛି, ଯେମିତି ଆପଣ ଛୋଟ ଛୋଟ କରିକି ଅନେକ କଥା କହିଲେଣି, କିନ୍ତୁ ମ୍ୟାକ୍ସିମମ୍ ଦିଗ କଣ ହବା ଦରକାର ଯୋଉଟା କି ଏକ୍ଜାକ୍ଟଲି ଆମେ ଜାଣିବା ଦରକାର ଯେ ଆମେ ଏଇ ଏଇ କଥା କରିବୁ? କାହିଁକି ନା ବହୁତ ଜଣ ସାଇକୋଲୋଜି ଲୋକମାନଙ୍କର ଷ୍ଟଡି କରିପାରନ୍ତିନି। ଜଣେ ମଣିଷର ସାଇକୋଲୋଜି କି ଜାଣିବା ବହୁତ କଷ୍ଟ। ହୁଏତ ମୁଁ ଯେତିକି ଜାଣିପାରୁଥିବି, ମୋଠୁ ସାନ ହେଇକି ଜଣେ ଅଧିକ ଜାଣିପାରୁଥିବ, ମୋଠୁ ବଡ ହେଇକି ଜଣେ ଜମା ଜାଣି ବି ପାରୁନଥିବ। ତ କେମିତି ଆମେ ସେ ମାନସିକତାକୁ ଜାଣିବା ଯେ ଏଇ ଲୋକର ମାନସିକତା ଏଇଆ, ଆମେ ଏକୁ ବାହା ହେଲେ ଏମିତି ରହିପାରିବା, ଏମିତି ରହିପାରିବାନି, କେମିତି ଜାଣିପାରିବା?
ଦେଖନ୍ତୁ, ଫାର୍ଷ୍ଟ ଅଫ ଅଲ୍ ତ ଏତେ ଗୁଡେ ଜିନିଷ ଜାଣିବା ବା ସବୁ ଜିନିଷ ଜାଣିଦେଲେ ଆମ ଲାଇଫଟା ପୁରା ସର୍ଟେଡ ହେଇଯିବ। Life is unpredictable, sometimes behaviour ବି ଏମିତି ହେଇଯାଏ ଯୋଉଟା ଅନପ୍ରେଡିକ୍ଟେବଲ ହୁଏ। କିନ୍ତୁ ମ୍ୟାକ୍ସିମମ୍ ଆମେ ଟ୍ରାଏ କରିପାରିବା ସବୁ ଜିନିଷଟାକୁ ବୁଝିବା ପାଇଁକି, ଗୋଟେ ଅଣ୍ଡରଷ୍ଟାଣ୍ଡିଂ ଆଣିବା ପାଇଁକି, କ୍ଲାରିଟି ଆଣିବା ପାଇଁକି ଆମେ ଆଟଲିଷ୍ଟ ଟାଇମ ଦବା। ସବୁଠୁ ଇମ୍ପୋର୍ଟାଣ୍ଟ ହଉଛି ଆପଣଙ୍କ ବାହାଘର ପୂର୍ବର preparation is time. How much time you have given. ଟାଇମଟା ଯେତେ ଲେସ୍, ସେଠି ଇନସିକ୍ୟୁରିଟିଟା ଟିକେ ହାଇ। ଆପଣ ତାହେଲେ ବହୁତ ଗୁଡେ ଜିନିଷ ଆପଣଙ୍କୁ ଜଣା ହେଇନି, ଆପଣଙ୍କୁ ବହୁତ ଗୁଡେ ଜିନିଷ ବିଷୟରେ, ଜଣଙ୍କର ଟେମ୍ପରାମେଣ୍ଟ କୋଉ ଟାଇପର, ଜଣଙ୍କର ଇମୋସନାଲ ଭଲନରେବିଲିଟିଟା କଣ, କେତେ ଗୋଟେ ଅଣ୍ଡର ପ୍ରେସର, ଅଣ୍ଡର ଷ୍ଟ୍ରେସ୍ ସେ ଲୋକଟି କେମିତି ବିହେଭ କରେ, ରାଗିଲେ ସେ ଲୋକଟି କେମିତି ବିହେଭ କରେ। ଓକେ, ଧର କିଛି କୌଣସି ପ୍ରକାରର ଫେଲିୟର ହେଇଛି, କୌଣସି ପ୍ରକାର ଲାଇଫର ଯୋଉ ଥାଏ ନା, କରିୟର ଫେଲିୟର ହଉ ବା ପର୍ସନାଲ ଫେଲିୟର ହଉ, ସେତେବେଳେ ଗୋଟେ ଫେଲିୟରଟାକୁ ଜଣେ ଲୋକଟା କେମିତି ଗ୍ରହଣ କରିଛି, ସେଇଟା ନେଇକି ସେ ଆଗକୁ ବଢିଛି ନା ଅନ୍ୟକୁ ବ୍ଲେମ କରିଛି, କୋଉ ଟାଇପର। Because ଆମେ ପ୍ରିପାରେସନ ମାନେ ହଉଛି ଅଣ୍ଡରଷ୍ଟାଣ୍ଡିଂ ପ୍ୟାଟର୍ନ। ଆମେ ଯେତେ ପ୍ୟାଟର୍ନଟା, ସେଥିପାଇଁ କଣ ଦରକାର, ଆପଣ କେତେ ଟାଇମ କଟେଇବେ, ଟାଇମରେ କଥାବାର୍ତ୍ତା, କେତେ ଡିପ୍ କନଭରସେସନ କରିବେ, ସେଇଟା ହଉଛି ପ୍ରିପାରେସନ। ଆମେ ସେଇଟା ହିଁ କରୁନି।
ଆମେ ସପିଂ କରୁଛେ, କ୍ୟାଫେ ଯାଇକି ଖାଉଛେ, ଫଟୋ ଉଠଉଛେ, ସେଲଫି ନଉଛେ, ଷ୍ଟାଟସ ରେ ଅପଡେଟ କରୁଛେ।
ଏକ୍ଜାକ୍ଟଲି। ଆମେ କଣ କରୁନା, ସେଇ ଟାଇମରେ ଏତେ ଗୋଟେ ମାନେ ସେ ଯୋଉ ଇମୋସନାଲି ଇନଭଲ୍ଭ ଥାଉ, ସବୁ ଜିନିଷ ଗୁଡା ଏତେ ଭଲ ଦେଖାଯାଏ, ସେଥିପାଇଁ କି ଆମେ ଯୋଉଗୁଡା ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଜଷ୍ଟ ମ୍ୟାରେଜ ପରେ, ଇନଫ୍ୟାକ୍ଟ ଜଷ୍ଟ ମ୍ୟାରେଜ ତ ଭୁଲି ଯାଆନ୍ତୁ, ରବିବାର ଧର ବାହାଘର ହେଇଛି, ମଣ୍ଡେ ମର୍ଣ୍ଣିଂ ବ୍ଲୁଜ ଦେଖାଯାଏ। ରବିବାର ଭିତରେ ଆପଣଙ୍କ ରିସେପସନ ସରିଲା ନା, ମଣ୍ଡେରୁ ରିଅଲ ଲାଇଫ ଷ୍ଟାର୍ଟ ହେଇଯାଏ, ରିଆଲିଟି ଷ୍ଟାର୍ଟ ହେଇଯାଏ। ବହୁତ ଜଣଙ୍କ କେସରେ ଯୋଉମାନେ ଏତେ ଇନିସିଆଲ ଷ୍ଟେଜରେ ତାଙ୍କୁ ଫିଲ୍ ହେଇଯାଇଛି ଯେ ମୋ ଲାଇଫଟା ସରିଗଲା ବୋଧେ, ମୋ ଲାଇଫଟା ମୁଁ କଣ କଲି, ରିପେଣ୍ଟ କରିବା ଷ୍ଟାର୍ଟ କରିଦିଅନ୍ତି। That is just the next day of reception, right? ଯେ ମୁଁ କାହାକୁ ବାହା ହେଲି, ମୁଁ ତ ଟୋଟାଲି ଏଇ ପର୍ସନଟାକୁ ଦେଖି ହିଁ ନଥିଲି। ଓକେ, ତ ତାମାନେ ଏତେ ଜାଣିବା ଦରକାର, ମାନେ ବହୁତ ଗୁଡେ ଆସ୍ପେକ୍ଟରୁ ଜାଣିବା ଦରକାର। ତ preparation is always a right conversation. ଆମେ ଯେପର୍ଯ୍ୟନ୍ତ ସେଟା କରିନଥିବା, ସେ ପର୍ଯ୍ୟନ୍ତ ଆମେ ନିଶ୍ଚିନ୍ତ ରୂପରେ ବହୁତ ଗୁଡେ ଯୋଉ ସତରୁ ଆମେ ନିଜକୁ ନିବୃତ୍ତ କରିକି ରଖିଥିବା। ଯେମିତିକି ଦେଖନ୍ତୁ, ଗୋଟେ ଥାଏ ଯେ ଗୋଟେ କନଫ୍ଲିକ୍ଟ ମ୍ୟାନେଜମେଣ୍ଟ, ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ। କାରଣ ଦେଖନ୍ତୁ, ଆମର marriage is 90% stress, ଏଭ୍ରିଡେ ର ଷ୍ଟ୍ରେସ୍। ମ୍ୟାରେଜ, ଆପଣ ବାହା ହଉଛନ୍ତି, ବଟ୍ ଗୋଟେ ଲୋକକୁ ବାହା ହେଲେ, ଗୋଟେ ପରିବାରର ଅଙ୍ଗ ହେଲେ, କିନ୍ତୁ ଲାଇଫ ତ ଚାଲିଲା ତା ବାଟରେ ନା। ଲାଇଫର ଯୋଉ ମଣ୍ଡେନ୍ ଷ୍ଟ୍ରେସ୍ ରହିଛି, ଏଭ୍ରିଡେ ର ଯୋଉ ଷ୍ଟ୍ରେସ୍ ରହିଛି, ତା ଭିତରେ କେତେବେଳେ ବୋରିଂନେସ୍ ଆସିବ, ଆପଣ କିଛି କରୁନଥିବେ କାମ, ବସିଥିବେ, କେତେବେଳେ ଆପଣଙ୍କର କୌଣସି ପ୍ରକାର ଫେଲିୟର ଆସିବ, କେତେବେଳେ କୌଣସି ପ୍ରକାରର ଗୋଟେ ନୀତିଦିନିଆ ଜୀବନ ଭିତରର କିଛିଟା ଗୋଟେ ଚ୍ୟାଲେଞ୍ଜେସ୍ ଆସିବ। There are multiple things. ତ ସେଇ ଯୋଉ 90% ଷ୍ଟ୍ରେସଟା ମ୍ୟାରେଜ ବାଟରେ, ବଟ୍ ଲାଇଫ ବି ଲାଇଫ ବାଟରେ ନା, ଜୀବନ ଜୀବନ ବାଟରେ ଚାଲିବ।
ତ ସେଇ ଜିନିଷ ଗୁଡାକୁ ଜଣେ କେମିତି ହ୍ୟାଣ୍ଡେଲ କରେ, ସେଇଟା ଧର ଆମେ ଜାଣିନଥିବା, ସେଇଠି ହିଁ ପ୍ରୋବ୍ଲେମ ଷ୍ଟାର୍ଟ ହେଇଯାଏ। ଓକେ, ମାନେ ଗୋଟେ ଛୋଟ ଜିନିଷ, ଟାୱେଲଟା ଖଟରେ ପଡିଛିରୁ ହିଁ ପ୍ରୋବ୍ଲେମଟା ଷ୍ଟାର୍ଟ ହୁଏ। ଗୋଟେ ଛୋଟ ଜିନିଷଟା ଯେ ବାହାରିବା ପାଇଁ ଏତେ ଟାଇମ ବା ବସିକି ଅନ ସଣ୍ଡେ ମର୍ଣ୍ଣିଂ ଜଣେ ବସିକି ମୋବାଇଲରେ ଅଛି, ଆସିକି 2ଟା ବାଜିଲାଣି, ସେ ଶୋଇକି ରହିଛି, ତ ଆପଣଙ୍କୁ ଲାଗେ ଯେ ମୁଁ କାହାକୁ ବାହା ହେଲି, ଇଏ କଣ, ଇଏ କି ପ୍ରକାର ଇନଡିସିପ୍ଲିନ ଲାଇଫ, ମୁଁ ତ ଏଇଟା ଚାହୁଁନଥିଲି ମୋ ଲାଇଫରେ। ଏତେ ଛୋଟ ଛୋଟ ଜିନିଷ, ବଟ୍ ଏ ସବୁ ଛୋଟ ଛୋଟ ଜିନିଷ ମିଶିକି ସେଟା ଗୋଟେ ଏଭ୍ରିଡେ ର ଡିସକମ୍ଫର୍ଟ, ଏଭ୍ରିଡେ ର କନଫ୍ଲିକ୍ଟ। ତ ସେଥିପାଇଁ ଆମକୁ ଏଇଟା ଦେଖିବାର ଅଛି ଯେ ଗୋଟେ ଲୋକର କନଫ୍ଲିକ୍ଟ ଲିଟରାସି କଣ, ଷ୍ଟ୍ରେସ୍ ମ୍ୟାନେଜମେଣ୍ଟ ଆବିଲିଟି କଣ। ଏଗୁଡା ହିଁ ହଉଛି ବାହାଘର ପୂର୍ବର ପ୍ରିପାରେସନ, ଯେ ଜଣେ ନିଜର ଏଭ୍ରିଡେ ଷ୍ଟ୍ରେସଟାକୁ କେମିତି ମ୍ୟାନେଜ କରେ। ଜଣେ ଯେତେବେଳେ କଥାବାର୍ତ୍ତା କରୁଛି ତାର କୌଣସି ଫେଲିୟର ବିଷୟରେ, ତାର କୌଣସି ଲାଇଫର, ମେ ବି ତାର ଜବରେ ହେଇଥାଇପାରେ, ମେ ବି ତାର କୌଣସି ପାଷ୍ଟ ଫେଲିୟର ବିଷୟରେ ସେ କଥା କହିଥାଇପାରେ, ସେ କେମିତି ସେ ଜିନିଷଟାକୁ ପ୍ରେଜେଣ୍ଟ କରୁଛି, ସେ ସେ ଜିନିଷଟାକୁ କେମିତି ଡିଲ୍ କରିଥିଲା, କେମିତି ତା ଭିତରୁ ବାହାରିଲା, କିଛିଟା ପ୍ରୋବ୍ଲେମ ହେଲେ ସେ କଣ କରୁଛି। ଆପଣ ବସିକି ଗାଡିରେ ଯାଉଛନ୍ତି, ଗାଡିରେ ଗଲାବେଳେ ଟ୍ରାଫିକରେ ପଶିଗଲା, ଟ୍ରାଫିକରେ ପଶିଗଲା ବେଳେ ସେ ବାରମ୍ବାର ହର୍ନ ମାରୁଛି କି, ଏକଦମ ସେ ଷ୍ଟିୟରିଂ ଟାକୁ ଢାଇ ଢାଇ ପିଟୁଛି କି, ରାଗି ଯାଉଛି କି, ତ କୋଉ ଟାଇପର। ହୁଏତ ଆପଣ ଧର କହୁଛନ୍ତି ମୁଁ ଏଇ କଲରର ପିନ୍ଧିବି, ଆମର ବାହାଘରରେ ମୁଁ ଏଇ କଲର ଶାଢୀ ପିନ୍ଧିବି ବା ଲେହେଙ୍ଗା ଚୋଲି ପିନ୍ଧିବି, ତା ଦେହରେ ସେ ସାଉଟ କରୁଛି କି। ଗୋଟେ ଝିଅଟା ଯେତେବେଳେ ଜାଣୁଛି ଯେ ଆପଣଙ୍କର ଗୋଟେ ପାଷ୍ଟ ଗର୍ଲଫ୍ରେଣ୍ଡ ଥିଲା, ତାପରେ ସେ ବହୁତ ମାତ୍ରାରେ ପୋଜେସିଭ ହେଲା ପରିକା ଆପଣଙ୍କୁ ଡାଉଟ କରିବା ଷ୍ଟାର୍ଟ କରୁଛି କି। There are multiple things, because ବହୁତ ଜାଗାରେ କଣ ହୁଏ ନା, ଆମକୁ ଲାଗେ ଯେ ଯେତେବେଳେ ଜଣେ ପୋଜେସିଭ ହେଇଯାଏ ସେଟା ଲଭ୍। ଯେତେବେଳେ ଆପଣ ବାହା ହେଇ ନଥାନ୍ତି ନା, ସେତେବେଳେ ଲଭରେ କଣ ଲାଗେ ନା, ଯେତେବେଳେ ଗୋଟେ ସମ୍ପର୍କରେ ଅଛନ୍ତି, ଆଫେୟାରରେ ଅଛନ୍ତି, ସେତେବେଳେ ଲାଗେ ଯେ ସେ ଯେତେବେଳେ ଯୋଉ କଣ୍ଟ୍ରୋଲିଂ ବିହେଭିୟରଟା, ସେତେବେଳେ ପୋଜେସିଭନେସ୍ ଲାଗେ ଆଉ ସେଟା ଭଲ ଲାଗେ। ବହୁତ ଲୋକ ସେଟାକୁ ଏନ୍ଜୟ କରନ୍ତି। ହଁ, ତୁ ଯାନି ତ, ତୁ
ମାନେ ସେ ମତେ ବହୁତ ଭଲ ପାଉଛନ୍ତି ବୋଲି ସେୟାର କରିପାରୁନାହାନ୍ତି କୌଣସି
ବହୁତ ଭଲ ପାଉଛି, ତୁ ତୋର ଯୋଉମାନେ ଅଛନ୍ତି ତୋର କଲିଗ୍ସ ମାନେ, ତାଙ୍କ କାହା ସହିତ କଥାବାର୍ତ୍ତା ହବୁନି, ତୁ ତୋର ଯିବୁ, କାମ କରିବୁ, ପଳେଇ ଆସିବୁ। ତ ଏଇ ଯୋଉ ଛୋଟ ଛୋଟ ଜିନିଷରୁ ତ ସେତେବେଳେ ଲାଗେ ଯେ ହଁ, ମତେ ବହୁତ ଭଲ ପାଉଛି, ତ ସେଥିପାଇଁ ଏତେ protective. But that protectiveness, it turns into control, controlling attitude. ଯିଏ ଆଜି କହିଛି ତୋ କଲିଗ ମାନଙ୍କ ସହିତ କଥାବାର୍ତ୍ତା କରିବୁନି, ସେ କାଲି କହିବ ଚାକିରି ଛାଡ। ଓକେ, ଯିଏ ଆଜି କହିଛି ତୁ ଏଇ ଡ୍ରେସଟା ପିନ୍ଧିବୁନି, ସେ କାଲି କହିବ ଇନଷ୍ଟାଗ୍ରାମରୁ ସବୁ ଫଟୋ ଡିଲିଟ କର। ତ it is just like this. ମାନେ ଏଇଟା ଗୋଟିଏ ଏଇ ସେଣ୍ଟେନ୍ସରୁ it actually get transform to a bigger picture. ଆଉ ସେ ବିଗର ପିକ୍ଚରଟା ଆମକୁ ବୁଝିବା, ଦେଖିବାର ଆବଶ୍ୟକତା ଏବେଠୁ ଅଛି। ଯେପର୍ଯ୍ୟନ୍ତ ଆପଣ ଗୋଟେ ବାହାଘର ଭିତରକୁ ଯାଇନାହାନ୍ତି, ସେ ପର୍ଯ୍ୟନ୍ତର ସବୁ ଜିନିଷ ହଉଛି ପ୍ରିପାରେସନ। କାରଣ ବାହାଘରକୁ ପଳେଇଲେ, ବାହାଘରଟା ଗୋଟେ ଏତେ ବଡ ଜିନିଷ, ବହୁତ ଲୋକ ସେଇ ବାହାଘରର ବନ୍ଧନ ଭିତରେ ରହିକି ଲୋକ କହିବେ କଣ, ସମାଜ, ଇଏ ସେ ହେନ୍ ତେନ୍ ଭିତରେ ପଶିକି, କାହାର ବାପାଙ୍କର ହାର୍ଟ ପେସେଣ୍ଟ ହେଇଥିବେ ତ ବାପା ଜାଣିଲେ ଅବିକା କଣ ହବ, ମା ବହୁତ ଇମୋସନାଲି ୱିକ୍ ହେଇଥିବେ ତ କଣ ହେଇଯିବ, କେତେ ପ୍ରକାର କଥା ଭାବିକି ଆପଣ ଗୋଟେ ବହୁତ ଭାବରେ ଗୋଟେ ଡିଷ୍ଟର୍ବିଂ ମ୍ୟାରେଜରେ, ଏକଦମ ଅବ୍ୟୁସିଭ ମ୍ୟାରେଜରେ ବି ରହିଯାଆନ୍ତି। କିନ୍ତୁ ଆମେ ସବୁ କିଛି କରିପାରିବା ବିଫୋର ମ୍ୟାରେଜ। ଓକେ, ଆଣ୍ଡ ଆଉ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଯୋଉଟା କି ମୁଁ ସମସ୍ତଙ୍କୁ କହିବାକୁ ଚାହିଁବି, that marriage is definitely a wonderful institution, but it is not something which will define you. It is not everything about your life. It's just a part of your life. Marriage ଟାକୁ ଧର ଜଣେ ବାହା ଲାଇଫ ଲଙ୍ଗ ବାହା ବି ହେଇପାରିଲାନି because of some reasons also, please don't feel that you are incomplete.
Incomplete.
କାରଣ ଏମିତି କିଛି ନାହିଁ ଯେ ଜଣେ କିଏ ଆସିବ ଆଉ ଆପଣଙ୍କୁ କମ୍ପ୍ଲିଟ କରିବ। You are born as a whole, you will die as a whole. ତ ଆପଣଙ୍କର ନିଜର କମ୍ପ୍ଲିଟନେସଟାକୁ ଆପଣ ନିଜେ ହିଁ କମ୍ପ୍ଲିଟ କରନ୍ତି, ସେଇଟା ନିଜେ କ୍ରିଏଟ କରନ୍ତି। ସେଟାକୁ ଆପଣଙ୍କ ପାଇଁ କି କିଏ ଫିଲ୍ କରିବନି। ଫିଲ୍ କରିବାକୁ ୱେଟ୍ କରିବେ ଧର ନା, ଆପଣ ସେଇ ୱେଟ୍ କରିବାରେ ହିଁ ରହିଯିବ। କାରଣ ମ୍ୟାରେଜଟା ସବୁବେଳେ it's a two way process. ଆପଣ କରିବେ, ଆପଣଙ୍କ ପାର୍ଟନର କରିବ, ଆପଣ କରିବେ, ଆପଣଙ୍କ ପାର୍ଟନର କରିବ। It goes like that. ତ ଆପଣ ଧର ଭାବିବେ ସିଏ ମତେ ଫିଲ୍ କରିବ, ହୁଏତ ସେ day 1, day 2, day 3 feel କଲାନି, ଆପଣ ତ ଅଲରେଡି ଇନ୍ ଅ ଫ୍ରଷ୍ଟ୍ରେଟିଂ ଷ୍ଟେଟ୍, ଆପଣ ତ ଅଲରେଡି ଇନ୍ ଅ ନେଗେଟିଭ ସ୍ପେସ୍। ଆଉ ସେତେବେଳେ ଆପଣ ଡ୍ରେନ୍ ଆଉଟ୍ ହେଇଗଲେ ନିଜେ। ଯେତେବେଳେ ଡ୍ରେନ୍ ହେଇଗଲେ, ଆପଣ ତ କିଛି ବି ଦେଇପାରିବେନି।
କିଛି ଦେଇପାରିବେନି।
ସୋ ତାମାନେ ଆପଣ ରିଲେସନସିପଟା ଫ୍ଲରିଶ କରିବ ହିଁ କେମିତି? ତ ସେଥିପାଇଁ ବହୁତ ଇମ୍ପୋର୍ଟାଣ୍ଟ ଜାଣିବା। ଧର ଆପଣଙ୍କର କିଛି ବହୁତ ଜଣଙ୍କ କେସରେ ଥାଏ ନା, ବୟସ ହେଇଗଲାଣି, ମତେ ଆଉ କିଏ ବାହା ହବ। ଝିଅମାନଙ୍କ କେସରେ ଏଇଟା ଟିକେ ବେଶୀ ଦେଖିବାକୁ ମିଳେ ଯେ ସେମାନେ ବି ନିଜେ ଗୋଟେ ମୋରାଲି ଡାଉନ ହେଇଯାଆନ୍ତି।
ଜମା ସେଟା ହେବେନି। ମାନେ the most important thing I would say କି ମ୍ୟାରେଜ ପୂର୍ବର ପ୍ରିପାରେସନଟା ଡେଫିନେଟଲି ମ୍ୟାରେଜ ପାଇଁ କି ଦରକାର, ବଟ୍ ତା ସହିତ ନିଜର ସେଲ୍ଫ ପ୍ରିପାରେସନଟା ବି ବହୁତ ଦରକାର। ଆପଣ ଧର ନିଜ ଉପରେ କାମ କରୁଛନ୍ତି ନା, ଆପଣ ଗୋଟେ ରାଇଟ୍ ପାର୍ଟନରଟା ଡେଫିନେଟଲି ପାଇବେ। Because ଯିଏ ନିଜ ଉପରେ କାମ କରିବା ଛାଡିଦିଏ, ଯିଏ ନିଜକୁ ଫୁଲ କରିବା, ନିଜର ଯୋଉ କଲସଟା ଅଛି ନା, ତାକୁ ପୂର୍ଣ୍ଣ କରିବା ସେ ଛାଡିଦିଏ, ତାକୁ ଭରିବା ସେ ଛାଡିଦିଏ, ସେଇଠୁ ସେ ଅଲରେଡି ନିଜେ ଗୋଟେ ଗ୍ୟାପ୍ ଷ୍ଟେଜରେ ରହିଲାଣି। ତ କିଏ ଟିକେ ଭଲ କଥା କହିଦେଲେ, କିଏ ଟିକେ ଏକଦମ ଫୁଲ ଫୁଲ ଆଣିକି ଦେଇଦେଲେ, ଲାଗେ ଯେ ଆহ, ମତେ ସେ ବହୁତ ଭଲ ପାଉଛି। ସେଇ ଜାଗାରେ ହିଁ ଭ୍ୟାଲିଡେସନଟା ଯେତେବେଳେ ଜଣଙ୍କ ଆଡୁ ମିଳିଲା, because you ଆର୍ ଏକ୍ସପେକ୍ଟିଂ କି ମୁଁ ଆଜି ଯାହାକୁ ବାହା ହେବି ସିଏ ମତେ ବହୁତ ପ୍ରଶଂସା କରୁ, ତୁ ବହୁତ ସୁନ୍ଦର ଦେଖିବାକୁ, ତୁ ବଢିଆ ଡ୍ରେସ ପିନ୍ଧୁଛୁ, ତତେ କଣ ମାନୁଛି, ତୁ ତ ହିରୋଇନ।
ବହୁତ ପ୍ରାୟୋରିଟି ଦଉଛି।
ଏତିକି ଯେ ମତେ କହିଦେଲା ମାନେ ତ ମୋ ଲାଇଫ ହେଇଗଲା, ମାନେ ମୋ ଜନ୍ମ ପୁରା ଏକଦମ ସାର୍ଥକ। The moment you are feeling like that, there is a gap inside which is there. Starting ରୁ ସେ ଗ୍ୟାପଟା ଆପଣଙ୍କ ଭିତରେ ଅଛି। ସେ ଗ୍ୟାପଟାକୁ ଫିଲ୍ କରିବାର ଅଛି ଯେ ମୋର ନିଜର ସେଲ୍ଫ ଭ୍ୟାଲିଡେସନ ଦରକାର, ସେଲ୍ଫ ଫେଥ୍ ଦରକାର, ନିଜ ଉପରେ ସେ କନଫିଡେନ୍ସଟା ଦରକାର ଆଗ। ସୋ ପ୍ରିପାରେସନଟା ଆଗ ନିଜ ପାଇଁ କରନ୍ତୁ, then you can actually get prepared to get married to a right person, because there is nothing called right person. ସେମିତି କିଛି ବି ନାହିଁ। କିଏ ଗୋଟେ ରାଇଟ୍ ପର୍ସନ ଅଛି, ପ୍ରକୃତ ଜୀବନସାଥୀ, ପ୍ରକୃତ ମୋର ବନ୍ଧୁ, ସେମିତି କିଛି ନଥାଏ। It is always a two way process, okay? କିନ୍ତୁ ଆଗ ନିଜକୁ ତ ଫିଲ୍ କରନ୍ତୁ so that you both can fill your relationship, right? ତ ସେଇଟା ହିଁ ହଉଛି ପ୍ରିପାରେସନ। ଆଗ ବାହାଘର ପୂର୍ବରୁ ବାହାଘର ପାଇଁ କରିବାକୁ ହେଲେ ନିଜକୁ ପ୍ରିପେୟାର କରିବା।